ଲାଗିଲା ଭୟଙ୍କର ନିଆଁ। ଜଳିଗଲାଣି ଲକ୍ଷ ଲକ୍ଷ ହେକ୍ଟର ଜଙ୍ଗଲ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ସହର ଆଡ଼କୁ ମାଡ଼ି ଆସୁଛି ନିଆଁର ପିଣ୍ଡୁଳା। ଭିଟାମାଟି ଛାଡ଼ିଲେ 2.5 ଲକ୍ଷରୁ ଅଧିକ ଲୋକ। ରୋମାନିଆ ଏବଂ ଫ୍ରାନ୍ସରେ ମଧ୍ୟ ହାଇ ଆଲର୍ଟ। ରେକର୍ଡ ଭଙ୍ଗା ତାପମାତ୍ରା ଏବଂ ଘଣ୍ଟା ପ୍ରତି ଚାଲୁଥିବା ପ୍ରବଳ ଗରମ ପବନ ସ୍ପେନ୍କୁ ଏକ ଜଳନ୍ତା ଚୁଲିରେ ପରିଣତ କରିଦେଇଛି। ମାଦ୍ରିଦର ପଶ୍ଚିମାଞ୍ଚଳରେ ଥିବା ଦୁଇଟି ଭିନ୍ନ ଜଙ୍ଗଲର ନିଆଁ ଏବେ ଏକାଠି ମିଶି ଏକ ବିଶାଳ ମହାପ୍ରଳୟର ରୂପ ନେଇଛି। ପରିସ୍ଥିତି ଏପରି ହେଲାଣି ଯେ ଲୋକ ନିଜ ଜୀବନ ରକ୍ଷା ନେଇ ଚିନ୍ତିତ। ଆଭିଲା ଓ ମାଦ୍ରିଦ ସୀମାରୁ ପ୍ରାୟ 60,000 ଲୋକ ଘରଦ୍ୱାର ଛାଡ଼ି ପଳାଇଥିବା ବେଳେ ବାୟୁମଣ୍ଡଳ ସମ୍ପୂର୍ଣ୍ଣ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହା ଏକ ଅଭୂତପୂର୍ବ ପରିସ୍ଥିତି। ଆମେ ଆମ ଜୀବନରେ କେବେ ବି ଏପରି ଭୟଙ୍କର ଦୃଶ୍ୟ ଦେଖିନଥିଲୁ। ଅନ୍ୟପଟେ ସହରକୁ ବଞ୍ଚାଇବା ପାଇଁ ଅଗ୍ନିଶମ ବାହିନୀ ଜୀବନ ବାଜି ଲଗାଇ ଦେଇଛନ୍ତି। ସ୍ଥିତି ଏତେ ଜଟିଳ ଯେ ସ୍ପେନ୍ ପ୍ରଧାନମନ୍ତ୍ରୀ ଆଗାମୀ କିଛି ଘଣ୍ଟା ଅତି ସଙ୍କଟଜନକ ବୋଲି ଚେତାବନୀ ଦେଇଛନ୍ତି। ସ୍ପେନ୍ର ମିଲିଟାରୀ ଏମର୍ଜେନ୍ସି ୟୁନିଟ୍ ସହ ୟୁରୋପୀୟ ୟୁନିୟନରୁ ଗ୍ରୀସ୍, ଇଟାଲୀ ଏବଂ ପର୍ତ୍ତୁଗାଲର ବିଶେଷଜ୍ଞ ଦଳ ବିମାନ ଯୋଗେ ନିଆଁ ଲିଭା କାର୍ଯ୍ୟରେ ସାମିଲ ଅଛନ୍ତି। ଅନ୍ୟପଟେ ଭାଲେନ୍ସିଆ ଅଞ୍ଚଳରେ ନିଆଁର ପ୍ରକୋପ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ସ୍ପେନ୍ ମିଲିଟାରୀ ଇମର୍ଜେନ୍ସି ୟୁନିଟ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଲଫନ୍ସୋ ଆରିବାସ କହିଛନ୍ତି, ଆମେ କିଛି ପ୍ରମୁଖ ସ୍ଥାନରେ ନିଆଁକୁ ଚାରିପାଖରୁ ଘେରିବାରେ ସଫଳ ହୋଇଛୁ ଓ ତାହାକୁ ଥଣ୍ଡା କରିବା ପ୍ରକ୍ରିୟା ଚାଲିଛି। ପାଣିପାଗ ସାଥ ଦେଲେ ଶୀଘ୍ର ଆମେ ଅନେକାଂଶରେ ନିୟନ୍ତ୍ରଣ ହାସଲ କରିପାରିବୁ ବୋଲି ସେ ଆଶା ରଖିଛନ୍ତି। ସ୍ପେନ୍ର ଭୟଙ୍କର ନିଆଁ ପଛର କାରଣ ତାପମାତ୍ରା 44 ଡିଗ୍ରୀ ସେଲସିୟସ ଟପିଗଲା। ଦୀର୍ଘ ଦିନର ମରୁଡ଼ି ଯୋଗୁଁ ଜଙ୍ଗଲର ଗଛ ଓ ଘାସ ସମ୍ପୂର୍ଣ୍ଣ ଶୁଖିଯାଇଛି। ଶୁଖିଲା ପବନ ନିଆଁକୁ ଚାରିଆଡ଼କୁ ତୀବ୍ର ଗତିରେ ଖେଳାଉଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ୟୁରୋପରେ ପ୍ରତିବର୍ଷ ଗରମ ବଢ଼ି ଚାଲିଛି। କିଛି କ୍ଷେତ୍ରରେ ମାନବୀୟ ଭୁଲ ଯୋଗୁଁ ବି ଲାଗୁଛି ନିଆଁ। ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ କୌଣସି ବର୍ଷାର ସଂକେତ ଦେଇନାହିଁ, ଯାହା ଚିନ୍ତା ବଢ଼ାଇଛି। ତେଣୁ ଜଙ୍ଗଲ ନିଆଁ କେମିତି ନିୟନ୍ତ୍ରଣକୁ ଆସିବ, ତାହା ଏବେ ବଡ଼ ପ୍ରଶ୍ନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ଦକ୍ଷିଣ ୟୁରୋପରେ ଏପରି ସ୍ଥିତି ଉପୁଜିଥିବା ବେଳେ ସ୍ପେନ୍ ସହ ପଡ଼ୋଶୀ ଫ୍ରାନ୍ସ ମଧ୍ୟ ଜାରି କରିଛି alert. Bureau report, News 18 ଓଡ଼ିଆ।